ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାହାଙ୍ଗା କଂଗ୍ରେସର ପ୍ରତିବାଦ ପଦଯାତ୍ରା, ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ, ତାହା ପୁଣି ଥାନା ସମ୍ମୁଖରେ। କଟକ ଜିଲ୍ଲା ମାହାଙ୍ଗାର ବହୁଚର୍ଚ୍ଚିତ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ପୋଲିସ କେସ୍ ଡାଏରୀରେ ନ ରଖିବା ପ୍ରତିବାଦରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ମୃତ କୁଳମଣିଙ୍କ ପୁଅ ରମାକାନ୍ତ ଏକ ପ୍ରୋଟେଷ୍ଟ ପିଟିସନ ଦେଇଥିଲେ। ଏହାର ଶୁଣାଣି କରି ଗତ 2 ମାସ ପୂର୍ବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ପୁନଃ ବିଚାର କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୋଲିସ ଏଯାବତ କୌଣସି ତଦନ୍ତ ନ କରିବା ଅଭିଯୋଗ କରି ମାହାଙ୍ଗା କଂଗ୍ରେସ ପକ୍ଷରୁ ପଦଯାତ୍ରା କରି ମାହାଙ୍ଗା ଥାନା ସମ୍ମୁଖରେ ପ୍ରତିବାଦ ସଭା କରିବା ସହ ଆଇଆଇସିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଆମେ ଯାହା ସେତେବେଳେ ସାକ୍ଷ୍ୟ ଦେଇଥିଲୁ, ତାକୁ ପୋଲିସ ସବୁ ଗ୍ରହଣ କରି କିଛି ଅଂଶ କାଟିଥିଲା, ଯେଉଁଟାକି ମନ୍ତ୍ରୀଙ୍କ ନାଁ ସାକ୍ଷୀମାନେ ବା ମୋତେ ଯାହା ମୋର ଜମାନବନ୍ଦୀ ବାପା ଦେଇଥିଲେ, ଯାହା କହିଥିଲେ ତାକୁ କାଟି ଆଉ ସବୁ ଜିନିଷ ଉଲ୍ଲେଖ କରିଥିଲେ, ଯେଉଁଟାକି ଆମେ ମାନ୍ୟବର କୋର୍ଟକୁ ଯାଇଥିଲୁ।
କୃପା ଭାଇ।
କୋର୍ଟ ନିର୍ଦ୍ଦେଶ ଦେଇଥିଲା 2 ମାସ ଭିତରେ। ଆଇଆଇସି ମହୋଦୟ କିଛି କାର୍ଯ୍ୟକ୍ରମ କରିନଥିଲେ। ଆଜି ପ୍ରତିଶ୍ରୁତି ଦେଲେ ଏ ଯେଉଁ ଦାବିପତ୍ର ଦେଲା ପରେ ଯେ ନାଇଁ, ମାସେ ଭିତରେ ସମସ୍ତ କଲ୍ ରେକର୍ଡ଼, ମାନେ ପ୍ରଫୁଲ୍ଲ ବିଶ୍ୱାଳର କଲ୍ ରେକର୍ଡ଼ ଏବଂ ବାପି ବିଶ୍ୱାଳ ଯିଏ ମୁଖ୍ୟ ଆସାମୀ, ମନ୍ତ୍ରୀ ଯାହାକୁ ଧରି ଏ ଘଟଣାକ୍ରମ କରାଇଛି, ଗୋଟିଏ ନୁହେଁ ଚାରି ଚାରି ହତ୍ୟାକାଣ୍ଡ କରିଛି, ସେ ଲୋକ ପର୍ଦ୍ଦାଫାଶ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଯେଉଁ ଉମାଶଙ୍କର ବିଶ୍ୱାଳ, ବାପି ବିଶ୍ୱାଳ ଫୋନ୍ ରେକର୍ଡ଼ଟା କୋର୍ଟରେ ଦାଖଲ କରିବେ।
ଆପଣ ଜାଣିଛନ୍ତି, କୁଳମଣି ବରାଳ ମର୍ଡର କେସ୍ ପରଠୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା 13 ନମ୍ବର ଆକ୍ୟୁଜ ଥିଲେ। ତାଙ୍କ ନାଁକୁ ଚାର୍ଜସିଟ୍ ଦେଲାବେଳେ କାଟି ଦିଆଯାଇଛି ଏବଂ ସେଥିରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ପୋଲିସ ଲେଖିଛି ଯେ ସବୁ ଜବତ ହେଲା ଠିକ୍ ଅଛି, କିନ୍ତୁ ସିମ୍ଟା ନାହିଁ। ଆମେ କହିଲୁ ଯେ ପ୍ରଫୁଲ୍ଲ ବିଶ୍ୱାଳ ସିମ୍ଟା ବାହାରୁ, କାହିଁକିନା ବର୍ଷେ ଭିତରେ ତା ସିମ୍ ୱେବ୍ ଆଉଟ୍ ହେଇଯିବ। ସେଇଟା ପ୍ରଫୁଲ୍ଲ ବିଶ୍ୱାଳ କାହା ସହିତ କଲ୍ ରେକର୍ଡ଼ କଥାବାର୍ତ୍ତା ହେଇଛି ସେଇଟା ଡିଟେଲ୍ସ ଆଣନ୍ତୁ। ଏବଂ ଏଇଥିପାଇଁ ଆମେ କୋର୍ଟକୁ ଯାଇଥିଲୁ ଯେ ସାକ୍ଷୀମାନେ ଯାହା କହିଛନ୍ତି ସେଇଟା ଠିକ୍ ଭାବରେ ତଦନ୍ତ କରାଯାଏନି। ରମାକାନ୍ତ ବରାଳ ତାକୁ ନେଇଥିଲେ କୋର୍ଟକୁ ଏବଂ କୋର୍ଟ ଅର୍ଡ଼ର ଦେଲା ଯେ ଆକୁ ସାକ୍ଷୀମାନଙ୍କୁ ଆଉଥରେ ନେଇ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନେବା ପାଇଁ। ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ଯାଇନଥିବାରୁ ଆମେ ଅପେକ୍ଷା କଲୁ 2 ମାସ। ତାର ପ୍ରତିବାଦରେ ଆଜି ଲେଖିକି ଦେଲୁ ଯେ ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନେଇ ଯାହା ସତ୍ୟ ତାକୁ ପ୍ରକାଶ କରନ୍ତୁ।
ଆମେ ଆଲୋଚନା କଲୁ, ଯାହା କୋର୍ଟ ଅର୍ଡ଼ର ଦେଇଛି ତାହାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଆମେ ପୋଲିସ ଅଧିକାରୀଙ୍କୁ ଆମେ କହିଛୁ, ଯାହା କୋର୍ଟ ଅର୍ଡ଼ର ଦେଇଛି ମନ୍ତ୍ରୀକି ଆଣିକି ଆପଣ ଏନକ୍ୱାରୀରେ ସାମିଲ କରନ୍ତୁ। ତାଙ୍କ ବିଷୟରେ ବି ମନ ଯାହା ବାହାରୁଛି, ଯାହା ତଥ୍ୟ ବାହାରୁଛି, ସିମ୍ରେ ଯାହା ବାହାରିକି କଲ୍ ଡିଟେଲ୍ ବାହାରୁଛି, ସେମାନଙ୍କୁ ନେଇକରି କେଉଁ କେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଆଉ କ'ଣ କଥାବାର୍ତ୍ତା କରିଥିଲେ ତାକୁ ତୁରନ୍ତ ବାହାର କରିକି ଯାହା ହେଇପାରିବ ତୁରନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଠିକ୍ ଭାବରେ ସେମାନେ ନ୍ୟାୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆର ପରିଣାମ ଭୟାବହ ହେବ, ଯାହା ପୋଲିସ ବାବୁ ଦାୟୀ।